ଶ୍ରାବଣୀ ମହୋତ୍ସବ ବହୁ ଆଡ଼ମ୍ବର ସହକାରେ ପାଳିତ। ଧାର୍ମିକ ଓ ସାଂସ୍କୃତିକ ପରମ୍ପରାରେ ଶୈବ ଉପାସନା ଅତି ପ୍ରାଚୀନ। ହିନ୍ଦୁ ଧର୍ମ ଶାସ୍ତ୍ରରେ ସୋମବାର ଅତି ପୁଣ୍ୟ ଦିନ। ଏହି ଦିନ ଶିବଙ୍କରବାର ଅଟେ। ଦେବ ଦେବ ମହାଦେବ ଭଗବାନ ଶଙ୍କର, ଅକର୍ମ କର୍ମଦାୟକ ସେ। ତାଙ୍କର ମହିମା ଅପାର। ଆଶୁତୋଷ ଅଳ୍ପ ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇଯାଆନ୍ତି। ତପେ ବର ବା କୋପେ ବର ପ୍ରଦାନ କରିଥାନ୍ତି। ଶିବଙ୍କ ବ୍ରତର ତୁଳନା ନାହିଁ। ଏହାର ପରିଣାମ ସ୍ବରୂପ ଓଡିଶା ତଥା ଭାରତ ବର୍ଷରେ ଗଢ଼ି ଉଠିଛି ଅସଂଖ୍ୟ ଶିବ ମନ୍ଦିର। ଶିବ ମନ୍ଦିରମାନଙ୍କରେ ଲିଙ୍ଗ ପୂଜା, ସର୍ପପୂଜା, ଗଣେଶ କାର୍ତ୍ତିକେୟ ପୂଜା ପାଉଛନ୍ତି। ମଙ୍ଗଳଦାୟକ ଶିବ ବହୁ ରୂପରେ, ବିଭିନ୍ନ ନାମରେ, ବିଭିନ୍ନ ସ୍ଥାନରେ ବିଦ୍ୟମାନ। ଭାରତ ମାଟିରେ ଶିବ ପୂଜାର ପରମ୍ପରା ଅତି ମହାନ ଅଟେ। ଶ୍ରାବଣ ମାସରେ ସମସ୍ତ ଶୈବପୀଠମାନଙ୍କରେ ଭକ୍ତଙ୍କ ପ୍ରବଳ ଭିଡ଼ ହୋଇଥାଏ। ଆଜି ଶ୍ରାବଣ ମାସର ପ୍ରଥମ ସୋମବାର ହୋଇଥିବାରୁ ବରଗଡ଼ ସ୍ଥିତ ମା ଶ୍ୟାମାକାଳୀ ମନ୍ଦିର ପରିସରରେ ଅବସ୍ଥିତ ଶ୍ରୀ ଶ୍ରୀ ବାବା ଶ୍ୟାମେଶ୍ବରଙ୍କଠାରେ ଶ୍ରାବଣୀ ମହୋତ୍ସବ ଅନୁଷ୍ଠିତ ହୋଇଛି। ଏ ବର୍ଷ ଶ୍ରାବଣ ମାସରେ ଚାରୋଟି ସୋମବାର ପଡ଼ୁଥିବାରୁ ପ୍ରତ୍ୟେକ ସୋମବାରରେ ପୂର୍ଣ୍ଣ ଜଳାଭିଷେକ ଅନୁଷ୍ଠିତ ହେବ। ଆଜି ଶ୍ରାବଣର ପ୍ରଥମ ସୋମବାର ହେତୁ ପ୍ରତ୍ୟୁଷରୁ ବାବାଙ୍କ ଦରବାରରେ ଭିଡ଼ ପରିଲକ୍ଷିତ ହୋଇଛି। ମନ୍ଦିର ଫିଟା ହେବା ପରେ ସକାଳ ଧୂପ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଷୋଡ଼ଶ ଉପଚାର ପୂଜା, ବାଳଭୋଗ ଲାଗି ହୋଇ ରୁଦ୍ରାଭିଷେକ କରାଯାଇଥିଲା। ମା ଗଙ୍ଗାଙ୍କୁ ଆବାହନ କରି ଗଙ୍ଗା ପୂଜା ସରିବା ପରେ ବାବା ଶ୍ୟାମେଶ୍ବରଙ୍କଠାରେ ପୂର୍ଣ୍ଣ ଜଳାଭିଷେକ ଅନୁଷ୍ଠିତ ହୋଇଥିଲା। ଜଳାଭିଷେକରେ ବରଗଡ଼ ତଥା ଆଖପାଖ ଅଞ୍ଚଳରୁ ଶତାଧିକ ଶ୍ରଦ୍ଧାଳୁ ଭାଗ ନେଇ ବାବାଙ୍କଠାରେ ବେଲପତ୍ର, ଫୁଲ, ଫଳ ଇତ୍ୟାଦି ପୂର୍ଣ୍ଣ କଳସରେ ଜଳ ଭର୍ତ୍ତି କରି ବାବାଙ୍କ ମସ୍ତକରେ ଢାଳିଥିଲେ। ପରେ ହୋମ, ଆରତୀ, ପୁଷ୍ପାଞ୍ଜଳି ଅନୁଷ୍ଠିତ ହୋଇ ଜଳାଭିଷେକ ଜଳକୁ ଛଡ଼ାଯାଇଥିଲା। ପଣ୍ଡିତ ନରସିଂହ ଶତପଥୀ, ପଣ୍ଡିତ ନରେଶ ମିଶ୍ର, ପଣ୍ଡିତ ସଞ୍ଜୟ ଦାସ ପ୍ରମୁଖ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। କର୍ତ୍ତା ଦାୟିତ୍ୱ ପରମାନନ୍ଦ ମିଶ୍ର ସସ୍ତ୍ରୀକ ତୁଲାଇଥିଲେ। ମା ଶ୍ୟାମାକାଳୀ ମନ୍ଦିର ପରିଚାଳନା ସମିତିର ସମସ୍ତ ସଭ୍ୟ ସହଯୋଗ କରିଥିଲେ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ମଥୁରା ବିଜୟ ଫେସବୁକ୍ ଓ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।
करचरणकृतं वा कायजं कर्मजं वा श्रवणनयनजं वा मानसं वा परार्थं विहितमविहितं वा सर्वमेतत्क्षमस्व। जय जय करुणाब्धे श्री महादेव शम्भो, श्री महादेव शम्भो। ମୁଁ ପଣ୍ଡିତ ଶ୍ରୀ ଅନନ୍ତ କୁମାର ଶତପଥୀ, ମା ଶ୍ୟାମାକାଳୀ ମନ୍ଦିର ଶ୍ୟାମେଶ୍ୱର ବାବାଙ୍କର ପୂଜକ। ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ଏହି ସୋମମାସରେ ଲକ୍ଷାଧିକ ଭକ୍ତଗଣ ଆମର ମନ୍ଦିର ପ୍ରାଙ୍ଗଣରେ ଉପସ୍ଥିତ ହୋଇଛନ୍ତି। ସମସ୍ତେ ନାନାଦି ନଡ଼ିଆ, ବେଲପତ୍ର, ଫୁଲ, ଦୁବ, ବରକୋଳି ପତ୍ର ଇତ୍ୟାଦି ଧରି କ୍ଷୀର ସାଙ୍ଗରେ ବାବାଙ୍କୁ ସେବା କରିବା ପାଇଁ ଆସିଛନ୍ତି। ବାବାଙ୍କର ମହାଜଳସାଇ ହେଉଛି। ମହାଜଳସାଇ ଆଜି ପ୍ରଥମ ସୋମବାରରେ ଆରମ୍ଭ ହୋଇଛି। ଏହି ପ୍ରଥମ ସୋମବାରରେ ବାବାଙ୍କର ପୂର୍ଣ୍ଣ ଜଳାଭିଷେକ ହେବ। ପୂର୍ଣ୍ଣ ଜଳାଭିଷେକ ହୋଇକରି ବାବାଙ୍କର ଅଭିଷେକ ହେବ। ଅଭିଷେକ ପରେ ଜଳାଭିଷେକ, ଜଳାଭିଷେକ ପରେ ବାବାଙ୍କର ଆଳତି, ପୁଷ୍ପାଞ୍ଜଳି ହୋଇକରି ହୋମ ହେବ। ହୋମ ପରେ ବାବାଙ୍କର ଆଳତି ହେବ ଏବଂ ପୂର୍ଣ୍ଣାହୁତି ହେବ। ବାବା ଶ୍ୟାମେଶ୍ୱରଙ୍କର ଭକ୍ତମାନେ ସମସ୍ତେ ଆସି ଆଜି ସମସ୍ତ ଜଳ ଅର୍ପଣ କରିଛନ୍ତି। ଲାଇନରେ ଠିଆ ହୋଇ ସମସ୍ତେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇଛନ୍ତି ଏବଂ ବାବାଙ୍କୁ ଜଳ ଅର୍ପଣ କରିଛନ୍ତି। ଆହା, କି ସୁନ୍ଦର ଦିଶୁଛି ତାଙ୍କର ପ୍ରତିବିମ୍ବ, କି ସୁନ୍ଦର ଦିଶୁଛି ତାଙ୍କର ଅପରୂପ। ଆଜି ସମସ୍ତେ ଖୁସି, ସମସ୍ତେ ଆଜି ମହାଆନନ୍ଦରେ ବାବାଙ୍କର ଜଳାଭିଷେକ କରୁଛନ୍ତି। ଏବଂ ଆଜି ଆମର ମା ଶ୍ୟାମାକାଳୀ ମନ୍ଦିରରେ ଅନ୍ନ ଭଣ୍ଡାରରେ ଅନ୍ନପୂର୍ଣ୍ଣା ମାତାଙ୍କର ଅନ୍ନପ୍ରସାଦ ବଣ୍ଟନ କରାଯାଉଛି। ସମସ୍ତେ ଭାତ, ଡାଲମା ନେଇକରି ଆନନ୍ଦରେ ବାବାଙ୍କର ଭୋଗ ଖାଉଛନ୍ତି ଏବଂ ବର୍ତ୍ତମାନ ବାବାଙ୍କର ଆଳତି ହେବ, ତାପରେ ପୁଷ୍ପାଞ୍ଜଳି ହେବ, ତାପରେ ହୋମ ହେବ, ହୋମ ପରେ ପୂର୍ଣ୍ଣାହୁତି ହେବ ଏବଂ ସମସ୍ତେ ପ୍ରସାଦ ପାଇବେ।
ପରିଚୟଟା?
ମୁଁ ନମିତା ବିଶି, ଜସପନ ଡିଗ୍ରୀ କଲେଜର ଜୁଲୋଜି ଅଧ୍ୟାପିକା। ହଁ, ଆମେ ତ ପ୍ରତିବର୍ଷ, ମୁଁ ପ୍ରତିବର୍ଷ ଶିବଙ୍କର ଜଳାଭିଷେକରେ ଉପସ୍ଥିତ ଥାଏ ଏବଂ ଏଇ ମନ୍ଦିର ଯେବେଠୁ ତିଆରି ହେଇଛି, ମୋର ତ ଜନ୍ମ ବରଗଡ଼ରେ, ତ ତେଣୁ ଅନେକ ବର୍ଷ ଆଗରୁ ମୁଁ ଏଇ ମନ୍ଦିରକୁ ଆସୁଛି। ଏବଂ ଯେହେତୁ ଆଜି ଶ୍ରାବଣର ପ୍ରଥମ ସୋମବାର, ଅନେକ ଭକ୍ତ ସବୁ ଏଠାରେ ଉପସ୍ଥିତ ଅଛନ୍ତି। ସେମାନଙ୍କ ମଧ୍ୟରେ ମୁଁ ମଧ୍ୟ ଜଣେ। ଆଉ ବହୁତ ଭଲ ଲାଗୁଛି ଆଜି ଆସିକି। ହଁ, ସବୁବେଳେ ମୁଁ ଯେତେବେଳେ କୌଣସି ପ୍ରୋବ୍ଲେମରେ ଥାଏ, କିଛି ଅସୁବିଧାରେ ଥାଏ, ବାବାଙ୍କୁ ସବୁବେଳେ ସ୍ମରଣ କରିଥାଏ ଆଉ ମୋତେ ବିଶ୍ୱାସ ହୁଏ ଯେ ଭଗବାନ ସବୁବେଳେ ଆମ ସାଙ୍ଗରେ ଥାଆନ୍ତି। ମୋର ତାଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି।
ଧନ୍ୟବାଦ।
ମୋର ନାଁ ପ୍ରତିମା ଛୁରିଆ ଆଉ ମୁଁ ବରଗଡ଼ ମହାନ୍ତିପଡ଼ାର ଆସିଛେ। ଆଉ ଏ ମନ୍ଦିର କାଳୀ ମନ୍ଦିର ନାଁରେ ପ୍ରସିଦ୍ଧ ଅଛି, କିନ୍ତୁ ଇନୁ ବାବାଙ୍କୁ ଆମେ ବହୁତ ପୂଜା କରସୁଁ। ମାନେ ଜନ୍ମରୁ ସେ ମୁଇଁ ଇନକି ମନ୍ଦିରକେ ପ୍ରତ୍ୟେକ ଶ୍ରାବଣ ମାସରେ ଆସିଯାଏ। ଆଉ ଆଜି ଶ୍ରାବଣ ମାସର ପ୍ରଥମ ସୋମବାର, ତ ମୁଇଁ ବହୁତ ଖୁସି। ଆଜି ବାବାଙ୍କୁ ଆସିକରି ଯେନ୍ ପାଣି ଗୋଟେ ଢାଲିଛେ, ତାଙ୍କର ଜଳାଭିଷେକ ଆଜି ହେଇଛି, ମାନେ ମନ ବହୁତ ଖୁସି ଲାଗିଯାଉଛି। ଆଉ ଏଥିରେ ଆଜି ମାନେ ଭକ୍ତମାନଙ୍କ ଲାଗି ସବୁ କିଛି ସୁବିଧା ବି କରିଛନ୍। ଆଉ ମାନେ ବାବାଙ୍କ ନାଁରେ, ଆମର ଭୋଲେନାଥଙ୍କ ନାଁରେ ଆଜି ଅନ୍ନକୂଟ ବି ଦିଆ ହଉଛେ, ସେଥିର୍ଲାଗି ବହୁତ ଖୁସି ଲାଗୁଛି। ଆଉ ହର ହର ମହାଦେବ, ଧନ୍ୟବାଦ।
ଦେବଦତ୍ତ ମିଶ୍ର, କାଳୀ ମନ୍ଦିର ଛକ, ବରଗଡ଼।
ତା ଭିତରେ
ଆଜି ଶ୍ରାବଣ ମାସର ପ୍ରଥମ ସୋମବାର ଷ୍ଟାର୍ଟ ହେଲା ଆଜି। ଆପଣମାନେ ଦେଖିପାରୁଥିବେ, ଭକ୍ତମାନଙ୍କର ଗହଳି ଲାଗିছে ମନ୍ଦିରରେ। ମନ୍ଦିରରେ ଆମର ଶ୍ୟାମେଶ୍ୱର ବାବାଙ୍କର ଏନୁ ଜଳାଭିଷେକ ହେଇସାରିଲାନ। ମନ୍ଦିରରେ ଆମର ସବୁ ଭକ୍ତମାନଙ୍କର ଲାଗି ଅନ୍ନକୂଟର ବ୍ୟବସ୍ଥା କରାହେଇଛି। ସମସ୍ତେ ଆକଣ୍ଠ ଚିତ୍ତରେ ପ୍ରସାଦ ବାବାଙ୍କର ପାଇକିରି ଘରକେ ଯାଉଛନ୍। ଆଉ ଜନଗହଳିପୂର୍ଣ୍ଣ ସ୍ଥାନ କାଳୀ ମନ୍ଦିରରେ ବାହାର ସେ ରୋଡର ଯେନ୍ତା ଅସୁବିଧା ନା ହେବ, ସେଥିର୍ ପ୍ରତି ବି ସଭ୍ୟମାନେ ସମସ୍ତେ ଧ୍ୟାନ ଦେଇକରି ଠିକ ଭାବେ ଦେଖାଦୁଖି କରୁଛନ୍। ଆଉ ଗୋଟେ ମହାସମାରୋହରେ ଆଜି ଶ୍ରାବଣ ମାସର ସୋମବାରଟା ପାଳିତ।
କେତେଟା ସୋମବାର ପଡୁଛି କଣ?
ଏଥର ଆମର ଚାରିଟା ସୋମବାର ପଡୁଛି। ଆଉ ମନ୍ଦିର ଚାରିଟା ସୋମବାର ପଡୁଛି।
ଚାରି।
ମନ୍ଦିରରେ ପ୍ରତି ସୋମବାରରେ ରୁଦ୍ରାଭିଷେକ ତଥା ଜଳାଭିଷେକ କାର୍ଯ୍ୟକ୍ରମ ଆମର ଅନୁଷ୍ଠିତ ହେଉଛି। ଏ ବର୍ଷ ବି ସେଇ ପ୍ରୋଗ୍ରାମ ଆଉ ସେଇ କାର୍ଯ୍ୟକ୍ରମ ମାନେ ରଖାହେଇଛି। ବିଭିନ୍ନ ଭକ୍ତମାନେ କର୍ତ୍ତା ହେଇକରି ସେ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରୁଛନ୍ ଆର୍ ଆଗକେ ମଧ୍ୟ କରିବେ। ତ ଏଥର ଶ୍ରାବଣଟା ସମସ୍ତଙ୍କର ଲାଗି ଖୁସି, ଉଦ୍ଦୀପନା ଏବଂ ସମସ୍ତଙ୍କର ଜୀବନଟା ପ୍ରସ୍ଫୁଟିତ ହଉ ବୋଲିକିରି ଆମ କାଳୀ ମନ୍ଦିର ସମିତି ତରଫରୁ ଆମେ ସମସ୍ତେ ଆଶା କରୁ।
ମଥୁରା ବିଜୟ ୟୁଟ୍ୟୁବ୍ ଓ ଫେସବୁକ୍ ଚ୍ୟାନେଲ ଖୁବ୍ ଶୀଘ୍ର ଏକ ନୂଆ ନାମରେ ଆପଣଙ୍କ ପାଖକୁ ଆସୁଛି। ଆଶା କରୁଛୁ ନାମ ପରିବର୍ତ୍ତନ ପରେ ଆପଣଙ୍କ ଭଲ ପାଇବା ଜାରି ରଖିବେ।